ଚାଷ ବେଳେ ମିଳିନି ୟୁରିଆ ସାର, କଲବଲ ହେଉଛନ୍ତି ଚାଷୀ। ସାର ପାଇବାକୁ ଅଧରାତିରୁ ଲାଇନ୍ ଦେଉଛନ୍ତି ଚାଷୀମାନେ। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାର ଗୋଦାମ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଉଭୟ ପୁରୁଷ ଏବଂ ମହିଳା ଆସି ଭିଡ଼ ସୋସାଇଟିରେ ପହଞ୍ଚିଥିଲା। ଏକଥା ଜାଣିବା ପରେ ପହଞ୍ଚିଥିଲେ ଚାଷୀ। ସାର ନେବାକୁ ରାତି ଅନିଦ୍ରା ହୋଇ ଲମ୍ବା ଲାଇନରେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭମ ରୋହିଲା। ଶୁଭମ, କେତେବେଳେ ଆମେ ଦେଖୁ ଚପଲ ଧାଡ଼ି ଲଗା ତ ପୁଣି କେତେବେଳେ ଟାଣ ଖରାରେ ଲମ୍ବା ଲାଇନ ଦେଉଛନ୍ତି। ଇଏ ଚିତ୍ର ଆସୁଛି ଯେ ପାଇଁ ଯେତେବେଳେ ସେମାନେ ଶୁଣିଥିଲେ ଗୋଦାମରେ ଆସି ସାର ପହଞ୍ଚିଛି, ତା ଚିତ୍ର ଦେଖାଯାଉଛି। ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ଗୋଦାମ ଘର ଖୋଲା ଗଲାଣି ନା ନାହିଁ? ସେମାନଙ୍କୁ ସାର ବଣ୍ଟା ଗଲାଣି ନା ନାହିଁ? ପୁରା ସ୍ଥିତି କଣ ଶୁଭମ?
ମନ୍ଦାକିନୀ, ଦେଖନ୍ତୁ, କଳାହାଣ୍ଡି କଥା କହିବା ବେଳେ ସବୁଆଡେ ଚାଷୀ ରହିଛନ୍ତି। ଧାନ ଚାଷ ଏକ ନମ୍ବର କଳାହାଣ୍ଡି। କିନ୍ତୁ ଯେତେବେଳେ ସାରର କଥା ଉଠୁଛି, ଆଜି ଯାହା ସାମ୍ନାକୁ ଆସିଛି ଦୃଶ୍ୟ, ଯେହେତୁ ଗତକାଲି କଳାହାଣ୍ଡି ଜିଲ୍ଲା ସମସ୍ତ ସମବାୟ ସମିତିରେ ଯୋଉ ସାର ଥିଲା ସପ୍ଲାଏ ହେଇଥିଲା, କିନ୍ତୁ ଯୋଉ ଯେତେବେଳେ ଚାଷୀମାନେ ଜାଣିଲେ ସାର ପହଞ୍ଚିଛି, ତାପରେ ଗତକାଲି ରାତି 8ଟା 2ଟାରୁ ଗୋଦାମ ବାହାରେ ପହଞ୍ଚିଥିଲେ ସାର ପାଇଁ ଏବଂ ରାତି ଯାକ ଶୋଇଥିଲେ ସେଇଠି ରହି। ସକାଳୁ ଯେତେବେଳେ ଖୋଲିଛି ଗୋଦାମ, ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଆଯାଉଛି। କିନ୍ତୁ ଯାହା ସୂଚନା ରହିଛି ଯେ ଯୋଉ କର୍ଲା ଦୃଶ୍ୟ ଆସିଛି, କର୍ଲାମୁଣ୍ଡା ସୋସାଇଟି, ସେଇଠି ଟ୍ରକ୍ ଚାଷ ଦୁଇ ଟ୍ରକ୍ ଆସି ପାଖାପାଖି 700 ଯୋଉ ବସ୍ତା ରହିଛି ଏବଂ ପୂର୍ବରୁ ଷ୍ଟକ୍ ରହିଥିଲା 300 ବସ୍ତା, ପାଖାପାଖି 1000 ବସ୍ତା ସେଇଠି ଷ୍ଟକ୍ ରହିଛି। କିନ୍ତୁ ଦେଖିବା ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଚାଷୀ ସେଇଠି ଲମ୍ବା ଲାଇନ ଲାଗିଛନ୍ତି। ବର୍ତ୍ତମାନ 2000 ଉର୍ଦ୍ଧ୍ୱ ଚାଷୀ ସେଇଠି ରହିଛନ୍ତି ଏବଂ ଯାହା ସ୍ପଷ୍ଟ ହଉଛି ଯେ ସମସ୍ତଙ୍କୁ ବର୍ତ୍ତମାନ ପହଞ୍ଚାଇ ପାରିବା ଅସମ୍ଭବ ରହିଛି। ଯେହେତୁ ଭିଡ ରହିଛି ଏବଂ ସାର ମାତ୍ରା କମ ରହିଛି, ସେଥିପାଇଁ ଚାଷୀମାନେ ମଧ୍ୟ ନିଜ ନିଜ ଭିତରେ ଗଣ୍ଡଗୋଳ ମଧ୍ୟ ହେବା ଆରମ୍ଭ ହେଲେଣି ବର୍ତ୍ତମାନ। ଏବଂ ଯାହା ଦୃଶ୍ୟ ଜଣା ପଡୁଛି ଯୋଉ
ତେବେ ଶୁଭମ, ପାଖାପାଖି ଗୋଦାମରେ କେତେ ବସ୍ତା ସାର ଆସିଛି? ଇଏ କେତେ ଚାଷୀ ବର୍ତ୍ତମାନ ସେଠାରେ ଠିଆ ହୋଇଛନ୍ତି ଏବଂ ଯିଏ ଗୋଦାମରେ ଯିଏ ରହିଛନ୍ତି, ଅଧିକାରୀ ରହିଛନ୍ତି, କୌଣସି ଟୋକନ ବ୍ୟବସ୍ଥା କିଛି ବି କରିନାହାନ୍ତି କଣ ଚାଷୀମାନଙ୍କୁ ବାଣ୍ଟିବା ପାଇଁ, ଯେ କିଭଳି ଭାବରେ ସେମାନଙ୍କୁ ଠିକ ରୂପରେ ସାର ଯୋଗାଇ ଦିଆଯିବ?
ମନ୍ଦାକିନୀ, ଆମେ କିଛି ସମୟ ପୂର୍ବରୁ କଥା ହେଇଥିଲୁ, ସମବାୟ ସୋସାଇଟି ସମବାୟ ସମିତି ରହିଛି, ତାଙ୍କର ସଭାପତି ରହିଛି ନନ୍ଦୀ କିଶୋର, ତାଙ୍କ ସହିତ କଥା ହେଇଥିଲୁ ଫୋନ ମାଧ୍ୟମରେ ଏବଂ ତାଙ୍କୁ ପଚାରିବ ସେ କହିଥିଲେ ପାଖାପାଖି 1000 ହିଁ ବସ୍ତା ରହିଛି ଏବଂ ସେଇ ଭିତରୁ ଅଧା 200 ପାଖାପାଖି ବଣ୍ଟା ସାରିଲାଣି, ଗୋଟେ ଗୋଟେ କରି ବଣ୍ଟା ଯାଉଛି। ଏବଂ ଯେହେତୁ କୌଣସି ଟୋକନ ବ୍ୟବସ୍ଥା କରା ଯାଇ ନଥିଲା ପୂର୍ବରୁ, ଗତ ରାତି ଯେହେତୁ ଖବର ପାଇ ଚାଷୀ ମାନେ ଯେ ସାର ଗୋଦାମକୁ, ତାପରେ ସେମାନେ ଗୋଟେ କରି ଲମ୍ବା ଏବଂ ଯେହେତୁ ଏବଂ ଏହା ଏକ ଏହା ଦେଖିବାକୁ ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଯୋଉ ସମବାୟ ସମିତିର କଥା ସବୁ ସ୍ଥାନରେ ପହଞ୍ଚିଛି, କିନ୍ତୁ ବହୁତ ସାମାନ ଚାଷୀମାନଙ୍କୁ ସାର ଯୋଗାଇବା ପାଇଁ ଗୋଦାମ ମଧ୍ୟ ଖୋଲି ନାହିଁ। ଏବଂ ଭବାନୀପାଟଣା ସହର ଦୃଶ୍ୟ କହିବା ଆମେ ବେଲେ ଭବାନୀପାଟଣା ସହର ସମବାୟ ସାର ଯୋଗାଇବାର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ଯୋଉ 270 ଟଙ୍କା ରହିଛି ଯୋଉ ୟୁରିଆର ରହିଛି, ମାନେ ବାହାର ଯୋଉ 350 ପାଖାପାଖି ଟଙ୍କାରେ କିଣାକିଣି ଆରମ୍ଭ କରିସାରିଲେଣି ସହର ମଧ୍ୟରେ ଥିବା ପ୍ରାଇଭେଟ ଦୋକାନ ମାନଙ୍କରୁ।
ଓକେ ଶୁଭମ, ଗୋଟିଏ ପଟେ ଇଏ ସାରର ଅଭାବ ଏବଂ ଯେତେବେଳେ ସେମାନଙ୍କୁ ଇଏ ଖବର ମିଳିଛି ଯେ ଗୋଦାମ ଘରେ ଆସି ସାର ମହଜୁଦ ରହିଛି, ଯେମିତି ଆପଣ ଦଉଛନ୍ତି ପାଖାପାଖି 1000 ବସିଛି ସାର, କିନ୍ତୁ ଇଏ ଲମ୍ବା ଧାଡ଼ି ଚିତ୍ର ବୟାନ କରୁଛି ଯେ ଗୋଟେ ଯୋଉଥିପାଇଁ ପାଖାପାଖି 2000ରୁ ଅଧିକ ଚାଷୀ ବର୍ତ୍ତମାନ ଇଏ ଲମ୍ବା ଲାଇନ ଦେଇଛନ୍ତି ସାର ନେବା ପାଇଁ। ନଜର ରଖିଥାନ୍ତୁ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ।